ବର୍ଷରେ କେବଳ ଦୁଇଟି ଦିନ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହେ। ଯେକୌଣସି ଗୋଟେ ବସ୍ତୁର ଉପରେ ଯଦି ମୁଣ୍ଡ ଉପରେ ବା ଉପରେ ଆଲୋକ ରହିବ, ତାର ଛାଇଟି ସେଦିନ ଆଉ ଦେଖାଯିବନି। ତେଣୁ ସେଥିପାଇଁକା ବର୍ଷର ବିଭିନ୍ନ ତାରିଖରେ, ବିଭିନ୍ନ ଦିନ, ବିଭିନ୍ନ ସ୍ଥାନରେ ଏଇଭଳି ଗୋଟେ ଘଟଣା ଘଟିଥାଏ। ତ ସେଇଭଳିଆ ଆଜି ଭୁବନେଶ୍ୱରରେ 21 ମେ 11:43 ବେଳକୁ ଆମର ଛାଇ ସମ୍ପୂର୍ଣ୍ଣ ରୂପେ ଉଭେଇଯିବ। କଟକରେ 22 ମେରେ ସେଇଭଳିଆ ଗୋଟେ ଘଟଣା ଘଟିବ। ଆମର ଓଡ଼ିଶାର ଅନ୍ୟ ଜାଗା ପାଇଁ ଯେମିତି ରାଉରକେଲାରେ ଜୁନ୍ 2 ତାରିଖ ଦିନ ଘଟିବ, ବୁର୍ଲା ସମ୍ବଲପୁର ଅଞ୍ଚଳରେ ମେ 28ରେ ଦେଖାଯିବ, ବାରିପଦାରେ 31 ମେରେ ଦେଖାଯିବ। ତ ସେଇ ସବୁ ଜିନିଷ ଗୋଟେ ସେଇ ତାରିଖ ଇଏ ଆମର ସମୟ ଇଣ୍ଟରନେଟ୍ରେ ବା ମୋବାଇଲ ଆପ୍ରେ ମିଳୁଛି। ଲୋକମାନେ ନିଜେ ଘରେ ରହିକି ଖୁବ୍ ସୁନ୍ଦର ଭାବରେ, ସହଜ ଭାବରେ ଏଇଟା ଦେଖିପାରିବେ ଆଉ ପିଲାମାନେ ମଧ୍ୟ ବୁଝିପାରିବେ କାହିଁକି ପ୍ରକୃତରେ ଆମର ଉତ୍ତରାୟଣ ହେଉଛି, ଦକ୍ଷିଣାୟନ ହେଉଛି ଆଉ ସୂର୍ଯ୍ୟ ପ୍ରକୃତରେ ବର୍ଷରେ ମାତ୍ର ଦୁଇଟି ଦିନ ଆମର ମୁଣ୍ଡ ଉପରେ ରହୁଛି।